ଏଇଠି ମୋ ନାନାଟା ଉଠିଗଲା, ଉଠିକି ବ୍ରସ୍ କରୁଛି ନା। କହିଦେ ସମସ୍ତଙ୍କୁ, ନମସ୍କାର। ବ୍ରସ୍ କରିକି କହିବ ମୋ ପୁଅ ହେଲା। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗ୍। ପକେଇଦିଏ ଚକ। ତ ଦିଅଁ ହେରିକା ପୂଜା କରିନି, ଗାଧେଇକି ଆସିଲା ବେଳକୁ ଉଠିଗଲେ ମହାପ୍ରଭୁ। ତ ସେଠି ବ୍ରସ୍ କରୁଛି, ତାକୁ ଖାଇବାକୁ ଦେଇଦେବି, ସେ ତାର ସେ ଖାଇବ। ମୁଁ ଯିବି ଦିଅଁ ପୂଜା କରିବି। ଆଉ ଟିକେ ଆଁ କରିଦିଅ, ଆ। ଏଇଠି ମୋ ଧନଟା ବଡ଼ ହେଇଗଲାଣି, ନିଜେ ନିଜେ ବ୍ରସ୍ କରିଦେଉଛି। ଦେଖା, ମୁଁ କରିଦେବି। ଏ ଭିତରେ ମୁଁ କରିଦେବି। ଗ ହେଇକି ପୋକ କାମିଅ। ଆ ଆ ଆଇନି ଆ। ତୁ କରିବୁ? ଏଇଟା ଉଠୁଛି ମୋ ଗଧୁଟିଆ ଲୋ, ମୋ ସୁନ୍ଦୁଲୁ। କୁଳୁକୁଚା କରିବୁ? ଦିଅ, ବ୍ରସ୍ ଧୋଇକି ଥୋଇଦେବା। ଏ ସାଇଡ଼୍ ସମସ୍ତଙ୍କୁ ହାଇ କରିଦେ। ଆରେ ନମ କରିଦେ। ଆରେ ଛତିଆ କାଟିଦେବ ମୋ ପୁଅ, ଛତିଆ।
ମୁଁ କରିବି।
ହଁ, ସେ କାଟିବୁ ଯେ, ତୁ କଣ ଆଣି ଧୋଇ ଆଣିପାରିବୁ ସେଠୁ?
ମୁଁ ଆଣିବି।
ମୋ ପୁଅର ଟଙ୍ଗ କ୍ଲିନର।
ଆଣିବି।
ତୁ ସେଟା ଆଣିପାରିବୁନି ତ ଟଙ୍ଗ କ୍ଲିନର କରିଦେ। ହଉ ହଉ, ଏ ସମସ୍ତେ ଭିଡ଼ ହଉଛି, ସମସ୍ତେ ଗଗ ଜିଦ୍ଦି କରୁଛି। ତୁ ଆଣିପାରିବୁନି ସେ ଟୋଲ ଧନ।
ନା।
ଦେଖ, ଆଣିଲୁ, କେମିତି ଆଣୁଛୁ? ଆଣିଲୁ।
ଆଣି।
ହଁ, କରିଦେ। ସେଟା ଧୋଇଯିବୁ, ତୁ କରିଦଉନୁ, ଧୋଇ ପାରିବୁନି, କରିଦେ।
ଧୋଇପାରିବି।
ସବୁ ଥରେ ଜିଦ୍ଦି କରୁଛୁ, ସବୁ କାମ ମୁଁ ନିଜେ କରିବି। କହୁ ତମେ କାଇଁ ଆଇଲ, ମୁଁ ଆଣିବି, କରେ।
ଆମେ କାଇଁ ଆଇଲା, ମୁଁ ଆଣିବି।
ହଉ, ସିନ୍ତି କରନ୍ତି। ହଁ, ଦେ, ମୁଁ କରିଦେ। ଏଇଟା ତୋ ହାତରେ ହବନି। ହଉ, ବ୍ରସ୍ ନା କରିଦଉଛୁ, ଏଇଟା ହବନି ଲୋ ମୋ ଭାଇ। କୋଉଠି ବାହାରୁନି, ଗଗ ବାହାରୁନି, ଦେ। ଦେଖ, ବାହାରୁନି। ଏଇଠି ଦେଖା, ମୁଁ କରିଦେବି। ବାହାରକୁ ଯିବ କାଡ଼େ, ଏମିତି ବାହାରକୁ ଆ ଆ, ବାହାରକୁ ଯିବଟା, ବାହାରକୁ। ହେଇଗଲା। କେତେ ଗଗି ବାହାରିଲା। ତୋ ହାତରେ ଗଗି ବାହାରୁନି। କହ, ମୋ ବ୍ରସ୍ ସରିଗଲା।
ସରିଗଲା।
ଆଉ ଟିକେ କୁଲୁ କୁଲୁ କରିଦିଅ, ଆଉ ଟିକେ କୁଲୁ କୁଲୁ, ଆଉ ଟିକେ ମୁହଁ ଧୋଇଦେବା। ଏ କହିଦେ, ମୁଁ ରେଡି।
ମୁଁ ଲେଡି।
କହ, ମୁଁ ଲେଡି ଏଥର।
ମୁଁ ଲେଡି ଏଥର।
ଏଥର ମୁଁ ଲେଡି।
ଏଥର ମୁଁ ଲେଡି।
ସିଆଡ଼େ ଅନେଇ କରୁନୁ। ଏଥର ମୁଁ ଲେଡି।
ଏଥର ମୁଁ ଲେଡି। ତାହେଲେ କଲା ଲଗାଇବା।
କଲା ଲଗେଇଦେବ ସିନା, କଲା ଗାଧେଇ ସାରିଲେ ଲଗେଇବୁ। ଏଥର ହାମୁ କଲିଆ।
ହଁ।
କହ, ମୁଁ ଯାଉଛି ତାହେଲେ ହାମୁ କଲିବି। କହୁନୁ, ଭିଡ଼ିଓ କରିନି, କହୁନୁ। କହ, ମୁଁ ଯାଉଛି ତାହେଲେ ହାମୁ କଲିବି। କହିଦେ, କହ, ମୁଁ ଯାଉଛି ହାମୁ କଲିବି। କହୁନୁ, ପଡ଼ିଯିବ ଫୋନ୍, ପଡ଼ିଯିବ ଫୋନ୍, ପଡ଼ିଯିବ। କହ, ମୁଁ ଯାଉଛି ହାମୁ କଲିବି। କହୁନୁ, ଆପଣମାନେ ଯାଆନ୍ତୁ ହାମୁ କଲିବେ। କହିଦେ, ଆପଣମାନେ ହାମୁ କରନ୍ତୁ। ଇଏ କହ, ମୁହଁ କାଇଁ ଫୁଲିଆ ହେଲା? ଆଁ ନେ, ନେଇକି କ'ଣ କରୁଛୁ କରିଲୁ ତୁ?
ସ୍ପାଇଡରମ୍ୟାନ ଦେଖିବି। ସ୍ପାଇଡରମ୍ୟାନ।
ଠାକୁର ହେରିକା ପୂଜା କରିଦେଲି, ଯାଉଛି ବ୍ରେକଫାଷ୍ଟ କରିବି। ଆଜି ଉପମା ବନେଇଥିଲି, ତ ଉପମା ଚା ମୁଁ ଖାଇଦେବି। ଆଉ ସେ ଗୁନୁ ବାବା, ସେ ତାଙ୍କର ଉପମା ଡାଲମା ଖାଇକି ଯାଇଛନ୍ତି। ଗୁନୁ ବି ଉପମା ନେଇଛି ଟିଫିନରେ। ତ ଆଜି ମୋ ଉପମାଟା ନା ପୁରା କାଦୁଆ କାଦୁଆ ହେଇଗଲା। ମୋର ଏଇଠି କେବେ ହୁଏନି, ସବୁବେଳେ ମୋର ଉପମାଟା ପୁରା ଝୁରଝୁରିଆ ହୁଏ। ଆଜି କାହିଁ ଏମିତି ହେଲା କେଜାଣି। ଦେଖ, ମୋ ଉପମାଟା କେମିତି ଆଜି ପୁରା ହେଇଯାଇଛି, ପୁରା ବିଣ୍ଡା ବିଣ୍ଡା ଭଳିଆ। ତ ଯାହା ଯେମିତି ହଉ ଖାଇଦେବା। ଆଉ ଏଠି ଚା ବସେଇଛି। ତ ଯେମିତି ତ ଯାହା ହେଲେ ଖାଇକି ପେଟକୁ ଯିବା, ତ ଖାଇଦେବା। ଆଉ ନାନୁକୁ ତାକୁ ଖାଇବାକୁ ଦେଇ ଦେଇଥିଲି ଦିଅଁ ପୂଜା କରିବା ପୂର୍ବରୁ, ସେ ଖାଇକି ତାର ସେ ଫୋନ୍ ଦେଖୁଛି। ମୁଁ ଯାଉଛି ଖାଇଦିଏ, ଖାଇସାରିକି ଯାହା ଯେମିତି ରୋଷେଇ କରିବି। ଆଉ ସେଇ ତ ସାଧା ହେବ ସବୁ। ଦେଖିବା କ'ଣ କରିବା। କୋବି ଆଣିଥିଲେ ପାଞ୍ଚ ଛଅଟା, ଟିକେ ଶୁଖିଲା ଶୁଖିଲା ହେଲାଣି। କୋବି ତରକାରୀ କରିକି, ଶାଗ ଆଣିଥିଲେ, ଭାବୁଛି ଭାଜିକି ଡାଲି ଫାଲି ଏମିତି କ'ଣ କରିଦେବି। ତ କ'ଣ କରିବି, ଯାହା ଦେଖିକି କରିବି, ଫ୍ରି ପରିବାକୁ ଦେଖିକି। ତ ଯାଉଛି ମୁଁ ଖାଇଦିଏ।
ଖାଇବି।
କ'ଣ ଖାଇବୁ?
ବାଇଗଣ।
ତୁ ବର୍ଗର ପିଜା ସବୁ କହିଥିଲୁ କାଲି ବୋଲିକା ଆଇଛି ତୋ ପାଇଁ। ତୋ ପିଜା କାଇଁ? ପିଜା? ପିଜା କାଇଁ ତୋର?
ଆସିନି।
ଆସିନି?
ନା।
ଏ ଖାଲି ବର୍ଗର ଆଇଛି।
ହଁ, ଖାଲି ବର୍ଗର।
ଭେଜ ନା ନନ୍ ଭେଜ?
ପିଜା ନାହିଁ।
ଭେଜ।
ଭେଜ ବା।
ଖାଉନ।
ବର୍ଗର।
ନାନୁ, ତୁ ବର୍ଗର ଖାଇବୁ?
ହଁ।
ହଁ, ତୁ ଖାଇବୁନି, ତତେ ଦିଆହବନି। ନାଇଁ।
ସେଠି ତ ଖାଇଲୁନି, ତ ଖାଇଲେ ଇଏର।
ଖାଇବି, ଖାଇବି, ଖାଇବି।
ସିଏ କଣ ଖାଇପାରିବ? ବେକାର କଥା କହୁଛି। ତ ବର୍ଗରଟା ଖଣ୍ଡ ହେଇଗଲା। ଗୁନୁ ଦୟା କରିକି ମାମାକୁ ଖଣ୍ଡେ ଦେଇଛି। ଗୁନୁର ଡବଲ ଭାଗ ନା, ସେଠି ବି ଭାଗ, ଏଠି ବି ଭାଗ। ନିଅନ୍ତୁ ସାରେ।
ତାର ପାଠ ସେ ଖାଇବନି ବୋଧେ।
ଖାଇବି, ମୁଁ ଖାଇବି।
ଖାଇବୁ ତୁ? ତୁ ମୋ ଥରୁ ଖାଇବୁ ଆ।
ନାଇଁ, ଏଇ ମୋର।
ଆ ମୋ ଆଉ ତୋର ତାହେଲେ ମାମା କ'ଣ ଖାଇବ? ଯା, ନେଇଯା, ନେଇଯା। ଦି ଭାଇ ଯାକ ନେଇ ଫୋପାଡ଼ି ଦେବୁ ଯଦି ଯିବ ସିଏ ଗଲା, ଗଳି ଯିବ ଯଦି କି ଝିଅ। ଆଉ ନ ଦିଅ ମାମାକୁ, ଖା।
ନେ ନେ, ଖାଇବା।
ନହେଲେ ହେ ନେଇଗଲା, ମତେ ପ୍ଲେଟ୍ ଦଉଛି, କହୁଛି ନେ ଖାଇବୁ। ତୁ କିଭଳିଆ ଚାଲାକରେ ପୁଅ।
ପ୍ଲେଟ୍ ଟିକେ ଲାଗିଥିଲା।
ଆ ସେ ଖାଉ, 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 ଆ ସେ ଖାଉ, ଖାଉ, ସେ ଖାଇ ଖାଇ ଯାହା ରହିଲେ ମୁଁ ଖାଇବି।
ରାଗ ପଡ଼ିଛି।
ନାନୁ ଏ ଜ୍ୟାକେଟ୍ ପିନ୍ଧିକି ଆଇଛି ଓମ୍ ଘରୁ। ଆକ୍ଚୁଆଲି ଜ୍ୟାକେଟଟା ହେଉଛି କାହାର କହିଲେ? ଗୁନୁର।
ନାଇଁ, ମୋର।
ହଁ, ତୋର, ତୋର। ଗୁନୁ ପରେ ଟିସା ପିନ୍ଧିଲା, ଟିସା ପରେ ଓମ୍ ପିନ୍ଧିଲା, ଓମ୍ ପରେ ନାନୁ ପାଳି ପଇଲା। 100 ନା 150 ଲେଖା ନେଇଥିଲା ଏଗୁଡ଼ା ବୋଧେ ହଳ।
150।
ପୁନାରେ ଥିଲାବେଳେ ଆମେ କିଣା ହେଇଥିଲା।
ଏଇଟା ଲୁଧିଆନା କିଣା ହେଇଥିଲା, ଏଇଟା ନାହର। ପୁନା ଜିନିଷ ନୁହଁ।
ପୁନାରେ ଯୋଉ ଦିଟା କିଣା ହେଇଥିଲା, ଗୋଟେ ମାଟିଆଟା, ଗୋଟେ
ସିଏ ନୁହଁ, ଇଏ ନାହର କମ୍ପାନୀରୁ ଆଣିଥିଲେ ଯାଇକି।
ଆଉ ଏଇଟା ତାହେଲେ ଲୁଧିଆନାରୁ। ତଥାପି କେତେ ବର୍ଷ ହେଲାଣି? 10 ବର୍ଷ ପ୍ଲସ୍ ହବଣି।
ବେଶୀ ହବ। ନାହର କମ୍ପାନୀ ଆସିଥିଲା ଏଇ ପ୍ୟାନେଲ।
ତା ଦେହରେ ଗୋଟେ ପ୍ୟାଣ୍ଟ ବି ଥିଲା ଏମିତିଆ।
ନାହର କମ୍ପାନୀର ଏଇଟା ଆଉ ଲେଗିନ୍ସ।
ଆଉ ଗୋଟେ ବ୍ଲୁ କଲରଟା, ଏଇଟା ଗୋଟେ ବ୍ଲୁ କଲର ଆସିଥିଲା। ଆଉ ମୋର ଦୁଇଟା ଲେଗିନ୍ସ ବ୍ଲାକ୍ର।
ଏ କମ୍ପାନୀ ଯାଇକି ଆଣିଥିଲେ, ତା ଭିତରୁ ଯାଇକି ଆଣିଥିଲେ କମ୍ପାନୀର।
ଲେଗିନ୍ସ ଗୁଡ଼ା ନେଇଥିଲା 100 ଟଙ୍କା ଲେଖା, ଏଗୁଡ଼ା 150 ଲେଖା ହବ। ତ ଇଏ ଦେଖନ୍ତୁ, ପୁରା ସେମିତି ନୂଆ ଅଛି।
ତା ଚେନ୍ ଯାଇ ସେମିତି କିଛି ହେଇନି ଏପର୍ଯ୍ୟନ୍ତ।
କୁଆଡ଼େ ତ କିଛି ହେଇନି, ଖାଲି କଲର ଗୁରା ଟିକେ ଟିକେ ଇଏ ହେଇଯାଇଛି, ଏଇ କଲର ଗୁରାକ, ଆଉ କ'ଣ କୁଆଡ଼େ କିଛି ହେଇନି।
ଗୁମିରି।
ଭାଇର ଯିଏ ପିନ୍ଧୁଛି ଆଉ 10 ବର୍ଷର ଜିନିଷ, 10 ବର୍ଷ ହେଇଯିବଣି ନୁହଁ?
ବାବା ତାଲା।
ଲୁଧିଆନା ତ ଆମେ ଗୁନୁକୁ 3 ବର୍ଷ ହେଇଥିଲା ଲୁଧିଆନା ଗଲେ।
ବାବା ତାଲୁରା।
ଲୁଧିଆନାଠି ଯାଇକି କିଣା ହେଇଥିଲା।
ଆରେ ଚାଲ।
ତାଲା।
ଅଟା ଚକଟି ଦେଇଛି, ରୁଟି ଖାଲି କରିବି।
ତାଲା।
କୁଆଡ଼େ କୁଆଡ଼େ?
ଏଠି ବୁଲିକି ପଳେଇ ଆସୁ।
ଆରେ କୁଆଡ଼େ ବୁଲିକି ବା ଆଇଲୁ ଓମରୁ?
ନୂଆ ନୂଆ ଜ୍ୟାକେଟ୍ ପିନ୍ଧି ଦେଖେଇ।
ଧନିଆ ପତ୍ର, ବିନ୍ସ, କାକୁଡ଼ି ଅଛି।
କାକୁଡ଼ି କାହିଁ ଆଣୁଛୁ?
ନୂଆ ନୂଆ ଦେଖେଇ ହବନି।
କାକୁଡ଼ି ସେଦିନ ଆଣିଛି, ବର୍ଗର ଘରେ କରିବ। ମୁଁ ବର୍ଗର ବ୍ରେଡ୍ ନେଇ ଆସୁଛି।
ମୁଁ ଆଣି କରିପାରିବିନି।
କରିବ କଣ ତ ମଝିରେ କାଟିକିରି ପୁରେଇକି କରିବ ଇକୁ। ସବୁ ତ ଅଛି, ମେନୁସ୍ ଅଛି, ପେପର ଇଏ ଚିଜ୍ ଅଛି ଟି।
ମଟର ଅଛି।
ମତେ ଆସିନି।
ସାଣ୍ଡୱିଚ ଯେମିତି କରୁଛୁ।
ମତେ ଆସିନି, ଆସିନି।
ଖାଲି ଟିକେ ପନିରଟା ଇଏ କରିଦବୁ।
ଚପଲ ଆଣିଛୁ।
ୟାଙ୍କ ପାଇଁ ଆଇଥିଲା ଚାଟ। ଇଏ ପାଠ ପଢ଼ିଗଲେ, ଇଏ ଆମକୁ ପଢ଼ଉଛନ୍ତି, ଇଏ ସାର୍ ହେଉଛନ୍ତି।
ହଉ।
କହନ୍ତି ମୁଁ ପଚାରିବି, ତେମେ କହ ସବୁ।
ତାପରେ
ପଢ଼ିବୁ ବାଗେଇକି। ଏ ଦୁଷ୍ଟ, ସିଏ କ'ଣ?
ଏକ ମିନିଟ୍, ଏକ ମିନିଟ୍।
କି କହୁଛି ଏକ ମିନିଟ୍। ଏ ପଢ଼ଉନୁ, ଆମକୁ ପଚାର।
ଆନିମାଲ ପଡ଼ିଆ।
ଆନିମଲ ପଢ଼ିଆ କହ ଇଏ
ଆନିମାଲ ପଡ଼ିଆ।
ନାଇଁ ଆଜ୍ଞା, ଭେଜିଟେବଲ ତାପରେ
ଇଏ କି ଇଏ କି ମୁହଁ ତମର ସାରଙ୍କର?
ଭେଜିଟେବଲ ପଢେଇ ଦିଅ।
ଇବୁ ଇବୁ, ସାର୍ ବାଡ଼ି ଉଠେଇକି। ନାଇଁ ସାର୍, ଆମେ ଭେଜିଟେବୁଲ ପଢ଼ିବୁ।
ନା।
ନା, ଆମେ ଆନିମଲ ପଢ଼ିବୁନି।
ଏଇନା ଦିପାରେ ଗାନ୍ଧୀ ହାତକୁ ହାତକୁ ହେବି।
କି ସାର୍ ବୋ, ଚୋପା ସାର୍ ଯା।
ଗୋଟେ।